ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ନିଜେ କହିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ ଆସିଥିଲା ଉପରୁ। ଇନଷ୍ଟ୍ରକ୍ସନ ତାଙ୍କ ଦଳର ମୁଖିଆ ଦେଇଥିଲେ। ସେ କହିଛନ୍ତି, କୋଉ ମୁଖିଆ ସେ କହିପାରିବେ ନା ଆଉ।
ଭବନକୁ ସେମାନେ ଆକ୍ରମଣ କରନ୍ତି, ଆପଣ କ'ଣ ଚୁପ୍ ବସିବେ?
72 ଘଣ୍ଟା ସମୟ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଶାନ୍ତିରେ ଚଲେଇବାକୁ ଦେବୁନି ରାଜରାସ୍ତାରେ।
କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ବି ଆମ ସରକାର। ଆପଣଙ୍କ ପାଖରେ ନମ୍ବର ନାହିଁ, ମାତ୍ର 15, କ'ଣ କରିବେ?
ଯେତେବେଳେ ଆପଣ ହିଟଲର ମୁସଲିନ କଥା ଦେଖିଥିବେ, ଯେତେବେଳେ ସେମାନେ ଶାସନରେ ଥିଲେ, ସେ ଶାସନକୁ ଅପବ୍ୟବହାର କରିକି ନିଜ ଗୁଣ୍ଡାମାନଙ୍କୁ ପୋଲିସକୁ ବ୍ୟବହାର କରିକି ଯାହା କରୁଥିଲେ, ଆଜି ବିଜେପି ଦଳ ସେୟା କରୁଛି। ଯିଏ ଗଣମାଧ୍ୟମରେ ରାଜ୍ୟ ସଭାପତି କହିପାରୁଛି ଇନଷ୍ଟ୍ରକ୍ସନ ଆସିଥିଲା, କିଏ ସେ ଠିକରୁ କହିପାରିବେ? ଆମ ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଭାଇଚାରାର ମାଟି। 50 ବର୍ଷ ଭିତରେ କଂଗ୍ରେସ ଦଳର କୌଣସି ନେତା କି କୌଣସି କାର୍ଯ୍ୟକ୍ରମ ବିଜେପି ପାର୍ଟି ଅଫିସ ଆଗରେ ହଉ, ଭିତରେ ହଉ, ଗେଟ୍ ପାଖରେ ହଉ କି ବିଜେଡି ପାର୍ଟି ଅଫିସ ଗେଟ୍ ପାଖକୁ ଯାଇ। ବିଜେପି କ'ଣ ଚାହୁଁଛି? ସରକାର ତମର, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଦାୟିତ୍ୱ ତମର। ନିଜେ ଯିଏ ନିୟନ୍ତ୍ରଣକାରୀ, ଯିଏ ରକ୍ଷାକାରୀ, ସେ ଆଇନକୁ ଭାଙ୍ଗୁଛି, ସେ ଓଡ଼ିଶାକୁ ଅଶାନ୍ତି କରିବାକୁ ସୃଷ୍ଟି କରୁଛି।
ପୁଣି ଥରେ ଯଦି କଂଗ୍ରେସ ଭବନକୁ ସେମାନେ ଆକ୍ରମଣ କରନ୍ତି, ଆପଣ କ'ଣ ଚୁପ୍ ବସିବେ?
72 ଘଣ୍ଟା ସମୟ ଦେଇଛୁ, କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଶାନ୍ତିରେ ଚଲେଇବାକୁ ଦେବୁନି ରାଜରାସ୍ତାରେ। କଂଗ୍ରେସ ଦଳ ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ସମ୍ବିଧାନ ଗଣତନ୍ତ୍ରକୁ ମାନିକି ଆଇନ ଉପରେ ଭରସା କରିଛି। କିନ୍ତୁ ଯଦି ସରକାର ବଳରେ ଅହଙ୍କାରୀ ଗର୍ବ ହେଇ ଏକ ଛତ୍ରବାସ ଶାସନ କରିବେ, ଏଠି ହିଟଲରୀ ଶାସନ କରିବେ, ଓଡ଼ିଶାକୁ ଗୁଜୁରାଟ, ବିହାର, ୟୁପି ଭଳିଆ କରିବାକୁ ଚେଷ୍ଟା କରିବେ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ମାଟିର କଲ୍ୟାଣ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁଠି ବିଜେପିର ନେତା ଯିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସାମ୍ନା କରିବେ। ରାଜରାସ୍ତାରେ ଚଲେଇ ଦିଆଯିବନି ବିଜେପି ନେତାମାନଙ୍କୁ।